Hello friends, welcome to Pen Education, and this is the seventh lecture in Indian Physical Geography series. ଆଜିର ଏ ଲେକ୍ଚରରେ ମୁଁ ଅମେୟ। ଯଦି କିଛି ବି କ୍ୱେରି ଆସେ, କିଛି ଡାଉଟ୍ସ ଅଛି ଆଉ କିଛି ଫିଡ଼ବ୍ୟାକ୍ ପାଇଁ ଆପଣ ଆମକୁ 99366341 9ରେ ହ୍ୱାଟ୍ସଆପ୍ କରିପାରନ୍ତି। ଆରମ୍ଭ କରିବା, ନର୍ଦର୍ନ ପ୍ଲେନ୍ ଷ୍ଟାର୍ଟ କରିବା, ଦି ଗ୍ରେଟ୍ ପ୍ଲେନ୍ସ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଯେଉଁ ଭିଜୁଆଲାଇଜେସନ୍ ପାଇଁ ଦେଖାଯାଇଛି, ଏଇଟା ହେଲା ଆମର ଗ୍ରେଟର ହିମାଲୟ। ଆମେ ନର୍ଥରୁ ସାଉଥ ଆଡ଼କୁ ଯାଇଛେ, ନର୍ଥରୁ ସାଉଥ ଆଡ଼କୁ ଯାଇଛେ। ଫ୍ରେଣ୍ଡସ୍, ଏଇ ପିକ୍ଚରରେ ଆପଣ କନଫ୍ୟୁଜ୍ ହେବା ଦରକାର ନାହିଁ। ଫ୍ରେଣ୍ଡସ୍, ଜୋଗ୍ରାଫି ମୋ ମତରେ it's all about the visualization ଆଉ କଳ୍ପନା ଉପରେ ଡିପେଣ୍ଡ କରେ। ଆପଣ ବହୁତ ଜିନିଷ କଳ୍ପନା କରିକିନା ହିଁ ଚିନ୍ତା କରିବାକୁ ପଡ଼ିବ ଯେ ହଁ, ଏମିତି ଅଛି ବୋଲିକିନା ଚିନ୍ତା କରନ୍ତୁ। ଫ୍ରେଣ୍ଡସ୍, ଆମେ ଯେଉଁ ହିମାଲୟ ପଢ଼ିଥିଲେ, ଗ୍ରେଟର ହିମାଲୟ, ତା ତଳେ ପଢ଼ିଥିଲେ ଆମେ ଲେସର ହିମାଲୟ। ତାପରେ ଦେଖିଲେ ଆମେ ଲେସର ହିମାଲୟ ପରେ ତଳେ ଦେଖିଥିଲେ ଶିବାଲିକ୍ସ ହିମାଲୟ, ଆଉ ମଝିରେ ରହିଲା ଯେଉଁ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ, ଆଉ ଏପଟେ ସାଉଥ ରହିଲା ପେନିନସୁଲାର ପ୍ଲେଟୁ ବା ଆମର ଉପଦ୍ୱୀପୀୟ ମାଳଭୂମି। ଫ୍ରେଣ୍ଡସ୍, ଗ୍ରେଟର ହିମାଲୟ ପରେ ପରେ ଆମେ ଦେଖିଥିଲେ ତିବ୍ବତିଆନ ପ୍ଲେଟୁ, ଆଉ ତାର ସେପଟେ ଅଛି ଆମର କୁମାଉନ ମାଉଣ୍ଟେନ୍ ଅଛି। ଏ ପାଖରେ ଆମେ ଦେଖିଛେ ଗ୍ରେଟର ହିମାଲୟ ଉପରେ ପରେ ଟ୍ରାନ୍ସ ହିମାଲୟ ଅଛି ଏ ପାଖରେ, ତାପରେ ଅଛି ଆମେ ତିବ୍ବତିଆନ ପ୍ଲେଟୁ ପାଇବେ, ତାପରେ ଆମେ ପାଇବେ କୁମାଉନ ମାଉଣ୍ଟେନ୍ ପାଇବେ। ଫ୍ରେଣ୍ଡସ୍, ଆମେ ଯେତେବେଳେ କୋଭିରଙ୍କର ଭୂସଙ୍ଗତି ସିଦ୍ଧାନ୍ତ ପଢ଼ିଥିଲେ ବା ଜିଓସିଙ୍କ୍ଲିନାଲ ଥିଓରି ପଢ଼ିଥିଲେ, ସେତେବେଳେ ମୁଁ ଏ ଜିନିଷ କହିଥିଲି ଯେ କେମିତି ଆମର ହିମାଲୟର ଉତ୍ପତ୍ତି କେମିତି ହେଇଥିଲା, ଓରିଜିନ୍, ହିମାଲୟର ଓରିଜିନ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଉ ଗୋଟେ ଥିଓରି ଯେଉଁ ଆମେ ଦେଖିଥିଲେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ତାର ମଧ୍ୟ ଜିନିଷ ଅଛି। ଫ୍ରେଣ୍ଡସ୍, ଗୋଟେ ଜିନିଷ କହି ରଖେ, ଯେତେବେଳେ ଆମର ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଆଉ କୋଭିରଙ୍କର ଯେଉଁ ଜିଓସିଙ୍କ୍ଲିନାଲ ଥିଓରି ଅନୁସାରେ ହିମାଲୟରୁ ଅନେକ ଗୁଡ଼ିଏ ନଦୀ ବୋହି ଆସୁଥିଲା, ବୋହି ଆସେ। ସାଇମଲ୍ଟେନିୟସଲି ପେନିନସୁଲା ପ୍ଲେଟୁରୁ ମଧ୍ୟ ଅନେକ ଗୁଡ଼ିଏ ନଦୀ ଆସିକିନା ଏଠି ସେଡିମେଣ୍ଟ ସବୁ ନିଜର ଜମାଟ ହୁଏ ଏଇ ଜାଗାରେ, ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ। ଫ୍ରେଣ୍ଡସ୍, କହି ରଖେ, ଏଇ ଯେଉଁ ପ୍ଲେନ୍ସ ରହିଲା ଆମର, ଯେଉଁ ସମତଳ ଭୂମି ରହିଲା, ସମତଳ ଭୂମି ପ୍ରକୃତରେ ଏ ସମତଳ ଭୂମି ସୃଷ୍ଟି ହେଇଛି, ଆର ଓରିଜିନ୍ କେମିତି? ଆର ଓରିଜିନ୍ ହେଉଛି ଏଇ ନଦୀ ଗୁଡ଼ିକର ଅବଶେଷ ସବୁ। ଯେତେବେଳେ ନଦୀ ଗୁଡ଼ା କ'ଣ କରେ ନା ତାର ଯେଉଁ ସ୍ଲିଟ୍ ସବୁ ଆଣିକିନା ଜମାଟ କରେ ଏଇ ଜାଗାରେ, ପଟୁ ଆସିକିନା ଜମାଟ ହୁଏ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସରେ। ପ୍ରକୃତରେ ଏଇ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସର ଆପଣ ଅଧିକା ଖୋଳି ଖୋଳି ଯିବେ, ଏଇ ଯେଉଁ ବର୍ଡର ଦେଖାଯାଉଛି ଫ୍ରେଣ୍ଡସ୍, ଏଇଟା ଆମେ ଦେଖିବା ହାର୍ଡ କଠିନ ଚଟାଣ ପାଇବା, ପଥର ପାଇବା ଏଇ ଜାଗାରେ, କାରଣ ତା ଉପରେ ହିଁ ଆମର ଅଛି ସମତଳ ଭୂମି। କିନ୍ତୁ ତା ତଳେ ଯଦି ଆହୁରି ଖୋଳାଯାଏ ତାହେଲେ ଆମେ ପାଇବା କଠିନ ଜିନିଷ, କଠିନ ପଥର ଭଳିଆ ଜିନିଷ। ଏବେ ତଳକୁ ଆସିବା ଭିଜୁଆଲାଇଜେସନ ହେଲା ପରେ। ଫ୍ରେଣ୍ଡସ୍, ଇଏ ହେଉଛି ଏହି ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ କୃଷି ଉପଯୋଗୀ ସମତଳ ଭୂମି, ଯାହାକି ଆଲୁଭିଆଲ ଡିପୋଜିଟ୍ସ ବା ପଟୁ ମୃତ୍ତିକାର ଡିପୋଜିଟ୍ ଦ୍ୱାରା, ଡିପୋଜିସନ ଦ୍ୱାରା ସୃଷ୍ଟି ହେଇଛି। ଏଇ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସ ଯାହାର ସୃଷ୍ଟି କି ଇଣ୍ଡସ୍ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଆଉ ଅନେକ ଗୁଡ଼ିଏ ତାର ଉପନଦୀ ବା ଟ୍ରିବ୍ୟୁଟରୀ ନଦୀ ଦ୍ୱାରା ଯେଉଁ ପଟୁ ସମାଗମରେ ହିଁ ସୃଷ୍ଟି ହେଇଛି। ଫ୍ରେଣ୍ଡସ୍, ଇଏ ହେଉଛି largest alluvial tract in the world. ତାପରେ ଦେଖିବା, ଲେନ୍ଥ ହେଉଛି ଆର 3200 କିଲୋମିଟର, ୱିଡ୍ଥ ହେଉଛି 150 to 300 kilometers। ଦେଖିନେବା ଏଠି ଆମର ଫିଜିଓଗ୍ରାଫିକାଲ ଡିଭିଜନରେ କେମିତି କ'ଣ ଡିଭିଜନ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଗ୍ରେଟର ହିମାଲୟ ଯେଉଁ ଆମେ ପଢ଼ିଥିଲେ, ହିମାଲୟର ଠିକ୍ ତଳେ, ଆମର ଯେଉଁ ନର୍ଦର୍ନ ହିମାଲୟର ଠିକ୍ ସାଉଥରେ ଆଉ ପେନିନସୁଲା ପ୍ଲେଟୁର ନର୍ଥରେ ଆମର ରହିଛି ନର୍ଦର୍ନ ପ୍ଲେନ୍ସ। ଏଇଠି ତାର ଅବସ୍ଥିତି ଦେଖିପାରୁଥିବେ ଫ୍ରେଣ୍ଡ, ରାଜସ୍ଥାନର କିଛି ଅଂଶ ରହିଛି, ରାଜସ୍ଥାନ କୁହାଯାଏ ରାଜସ୍ଥାନ ପ୍ଲେନ୍ସ। ଏଟା ହେଲା Punjab plains, Haryana plains, Delhi ridge, Uttar Pradesh plains, Bihar Rohilkhand, Bihar Awadh plains, ଏଟା ହେଲା ଆମେ ଆସାମ ପ୍ଲେନ୍ସ। ଏସବୁ ଜିନିଷ ଆମେ ଦେଖିପାରୁଥିବା। ଏଟା ହେଲା ଆମର ୱେଷ୍ଟ ବେଙ୍ଗଲର ପ୍ଲେନ୍ସ ଗୁଡ଼ିକ। ଏବେ ଆସିବା, ପୁଣି ଆସିବା ମ୍ୟାପ୍ସକୁ, ଦେଖିବା କେମିତି କ'ଣ ଡିଭିଜନ କରାହେଇଛି। ଗ୍ରେଟ୍ ପ୍ଲେନ୍ସ, ଯାହାରେ ହେଲା ନର୍ଦର୍ନ ମାଉଣ୍ଟେନ୍ ରହିଲା, ନର୍ଦର୍ନ ମାଉଣ୍ଟେନ୍ ତଳେ ତଳେ ରହିଲା ପଞ୍ଜାବ ହିମାଲୟ ପ୍ଲେନ୍ସ, ରାଜସ୍ଥାନ ପ୍ଲେନ୍ସ, ହେଲା ଅପର ଗଙ୍ଗା ପ୍ଲେନ୍ସ, ମିଡିଲ ପ୍ଲେନ୍ସ, ଏଟା ଦେଖିପାରୁଥିବେ ଏଇଟା ଲୋଅର ପ୍ଲେନ୍ସ, ଏଇଟା ହେଲା ଆମର ବ୍ରହ୍ମପୁତ୍ର ପ୍ଲେନ୍ସ। ଫ୍ରେଣ୍ଡସ୍, ଏ ମ୍ୟାପ୍ରେ ଦେଖିପାରୁଥିବେ ଏଇଟା ହେଲା ଡେଲି, ଡେଲି ତଳେ ରହିଲା ଏଠି ଗଙ୍ଗା ରିଭର, ତା ତଳେ ତଳେ ରହିଲା ଯମୁନା ନଦୀ, ଯମୁନା ରିଭର, ଆଉ ଯମୁନାରେ ଏଠି ରହିଲା ଚମ୍ବଲ ରିଭର, ଯାହାକି ଯମୁନାର ଗୋଟେ ଟ୍ରିବ୍ୟୁଟରୀ ରିଭର। ନେକ୍ସଟ ଆସିବା, ଏଠି ଦେଖିଲେ ଗୋମତୀ ରିଭର, ଗୋମତୀ ପରେ ଏଠି ହେଲା ଘାଗରା, ଗୋମତୀ ଘାଗରା, ଯାହାକି ଗଙ୍ଗାର ଟ୍ରିବ୍ୟୁଟରୀ ରିଭର। ଗଣ୍ଡକ ନଦୀ ଆସିକିନା ଗଙ୍ଗାରେ ପଡ଼ିଛି। କୋଶି ରିଭର, ଇଏ ଆସିକିନା ଗଙ୍ଗାରେ ପଡ଼ିକିନା ପଦ୍ମା ରିଭର ଜଏନ୍ ହେଇଛି। କୋଶି ରିଭର ଯିଏକି ବିହାରରେ ଅବସ୍ଥିତ। ସେଭଳି ହେଲା ତିସ୍ତା ନଦୀ, ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟରୀ ରିଭର। ଏଠି ହେଲା ଆମର ବ୍ରହ୍ମପୁତ୍ର ନଦୀ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଲା ସୋନ୍ ରିଭର, ଯାହାକି ନର୍ମଦା ନଦୀ, ଇଏ ଯାଇଛି ନର୍ମଦା ନଦୀ ଇଆଡ଼େ ଯାଇ ସାଉଥକୁ ଯାଇଛି, ହେଲା ସୋନ୍ ରିଭର। ଏବେ ଦେଖିବା ତାର ଏକ୍ସଟେନସନ୍ କ'ଣ କୋଉ ଯାଏଁ ଅଛି ଆମର ନର୍ଦର୍ନ ପ୍ଲେନ୍ସର। ଫ୍ରେଣ୍ଡସ୍, ୱେଷ୍ଟରେ, ପଶ୍ଚିମରେ ଏଇ ପ୍ଲେନ୍ ଆରମ୍ଭ ହୋଇକିନା ରାଭି ନଦୀ ଆଉ ସତଲେଜ ନଦୀର ବ୍ୟାଙ୍କରୁ ଆରମ୍ଭ କରିକିନା ଗଙ୍ଗା ଅଫ୍ ଡେଲ୍ଟାରୁ ଡେଲ୍ଟା ପର୍ଯ୍ୟନ୍ତ ପାଖାପାଖି 2400 କିଲୋମିଟର। ଆର ଲେନ୍ଥ ହେଉଛି 2400 କିଲୋମିଟର, ଯାହାର କି ଏକ୍ସଟେନସନ୍ ହେଉଛି ୱେଷ୍ଟ, ପଶ୍ଚିମରୁ ରାଭି ଆଉ ସତଲେଜ ନଦୀରୁ ଆରମ୍ଭ କରିକିନା ଗଙ୍ଗା ନଦୀ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆମେ ଦେଖିଲେ ଯେ ସାଉଥ ୱେଷ୍ଟରେ, ଆମେ ଦକ୍ଷିଣ ପଶ୍ଚିମ ଯେତେବେଳେ ଯାଉଛୁ, ଆମେ ଟିକେ ଉପରେ ଦେଖିନେବା ଉପର ମ୍ୟାପ୍ରେ ଯେ ଏଠି ଦେଖିନେବା ଯେ ଆମର ଯେଉଁ ନର୍ଦର୍ନ ପ୍ଲେସ୍ ରହିଲା, ପ୍ଲେନ୍ସ, ଇଏ ରାଜସ୍ଥାନରେ, ରାଜସ୍ଥାନ ଯେଉଁ ଏରିଆ ଅଛି, ଏଠି ତଳେ ଅଛି ଥର୍ ଡେଜର୍ଟ। ଥର୍ ଡେଜର୍ଟ ପର୍ଯ୍ୟନ୍ତ ସାଉଥ ୱେଷ୍ଟରେ, ଦକ୍ଷିଣ ପଶ୍ଚିମରେ ଏ ଥର୍ ଡେଜର୍ଟ ସେ ମର୍ଜ ଯାଇଛି, ମିଶି ଯାଇଛି। ଆଉ ଯେହେତୁ ଏଠି ତଳେ ବାଲି ଅଛି, ଯାହାକି କୃଷି ଉପଯୋଗୀ ନୁହଁ, ତ ସମତଳ ଭୂମି ବୋଲି ତାକୁ ଆମେ ନର୍ଦର୍ନ ପ୍ଲେନ୍ସରେ ଆମେ ନେଇନଥାଉ। ଏ ପାଖରେ ଆମର ଫ୍ରେଣ୍ଡସ୍ ରହିଲା ଆମର ଗଙ୍ଗା ନଦୀ ଭଳିଆ ଯାଇଛି ଏଠି, ଗଙ୍ଗା ନଦୀ ଯାଇଛି, ତା ତଳେ ରହିଲା ଯମୁନା ନଦୀ ଯାଇଛି, ଯମୁନା ନୁହଁ, ୟମୁନା ନଦୀ, ଯିଏକି ଡିଭାଇଡ୍ କରୁଛି। ଆবার ସତଲେଜ ନଦୀ ଅଛି ଏଠି, ସତଲେଜ ରିଭର ଯାଇଛି ଏଭଳିଆ, ସତଲେଜ ରିଭର। ଏଇ ୟମୁନା ରିଭର ଡିଭାଇଡ୍ କରୁଛି ଆମର ସତଲେଜ ପ୍ଲେନ୍ସକୁ ଆଉ ଗଙ୍ଗା ପ୍ଲେନ୍ସକୁ। ସତଲେଜ ପ୍ଲେନ୍ସ ଆଉ ଗଙ୍ଗା ପ୍ଲେନ୍ସକୁ ଏଠି ଆମର ଯାଇଛି ୟମୁନା ରିଭର, ଯିଏକି ଡିଭାଇଡ୍ କରୁଛି ବା ସେପାରେଟ୍ କରୁଛି ଆମ ନର୍ଦର୍ନ ପ୍ଲେନ୍ସକୁ। ଏବେ ନୋଟ୍ସକୁ ପୁଣି ଦେଖିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମ୍ୟାପ୍ରେ, ଏଇଟା ହେଲା ଦେଖିପାରୁଥିବେ ଆମର ୟମୁନା ରିଭର ଯାଇଛି ଏଠି। ଏଇଟା ହେଉଛି ୟମୁନା ରିଭର, ଯିଏକି ଆମକୁ ସେପାରେଟ୍ କରୁଛି ଗଙ୍ଗା ଆଉ ସତଲେଜ ପ୍ଲେନ୍ସକୁ। ପୁଣି ଆସିବା ଏବେ ନୋଟ୍ସକୁ ଦେଖିନେବା କେମିତି କ'ଣ ଅଛି। ୟମୁନା ରିଭର ଏଠି ଦେଖିପାରୁଥିବେ, ଏଇଟା ହେଲା ଗଙ୍ଗା ରିଭର, ତଳେ ହେଲା ୟମୁନା ରିଭର। ୟମୁନା ରିଭର ଏପଟକୁ, ଦିଲ୍ଲୀର ସେପଟକୁ ରହିଲା ନର୍ଦର୍ନ, ଏଠି ହେଲା ଆମର ସତଲେଜ ପ୍ଲେନ୍ସ, ତାକୁ କୁହାଯାଉଛି ସତଲେଜ ପ୍ଲେନ୍ସ ବା ପଞ୍ଜାବ ହରିୟାଣା ପ୍ଲେନ୍ସ ରହିଛି। ଆଉ ଠିକ୍ ତାର ସେପଟେ ଏପଟେ ରହିଲା ଗଙ୍ଗା ପ୍ଲେନ୍ସ। ଏକ୍ସଟେନସନ୍ ତ ଆମେ ପଢ଼ିଲେ, ଏଠି ଦେଖିନେବା ପଏଣ୍ଟସ୍ କ'ଣ କହୁଛି ଯେ ଥର୍ ଡେଜର୍ଟ ଯାହାକି ସାଉଥ ୱେଷ୍ଟରେ ମର୍ଜ ହେଇଯାଇଛି ପ୍ଲେନ୍ସଟା, ଆଉ ଡେଲି ରିଜ୍ ତାର ସାଇଡ୍ ବ୍ୟାଙ୍କରେ ଯେଉଁ ରହିଲା ୟମୁନା ରିଭର, ଯିଏକି ସେପାରେଟ୍ କରୁଛି ଆମର ସତଲେଜ ପ୍ଲେନ୍ସ ଆଉ ଗଙ୍ଗା ପ୍ଲେନ୍ସକୁ। ଏବେ ଦେଖିବା ଏଇ ନର୍ଦର୍ନ ପ୍ଲେନ୍ସରେ ରିଭର ଗୁଡ଼ାକ କ'ଣ ସବୁ ଅଛି। ଦେଖିଥିବେ ଫ୍ରେଣ୍ଡସ୍, ଏଠି ହେଲା ଇଣ୍ଡସ୍ ରିଭର, ଝେଲମ, ଚେନାବ। ଆର ଅବଶ୍ୟ ଯଦି ବା ପାକିସ୍ତାନରେ, ଆମେ ଜିନିଷ ପରେ ଆମେ ରିଭରାଇନ୍ ସିଷ୍ଟମ ବେଳକୁ ପଢ଼ିବା, ଏ ଜିନିଷ ଡିଟେଲ୍ସରେ ଡେପ୍ଥରେ ଆନାଲାଇସ୍ କରିବା। ଫିର୍ ବି ଏ ନର୍ଦର୍ନ ପ୍ଲେନ୍ସରେ ଆର ଯେହେତୁ ଇମ୍ପୋର୍ଟାନ୍ସ, ବାରମ୍ବାର ମୁଁ ଆର କଥା ପକାଉଛି। ତ ରାଭି ରିଭର ଦେଖିପାରୁଥିବେ, ରାଭିରୁ ଆରମ୍ଭ କରିକିନା ବ୍ରହ୍ମପୁତ୍ର ଆଉ ଗଙ୍ଗା ଡେଲ୍ଟା ପର୍ଯ୍ୟନ୍ତ ହେଉଛି ହିମାଳୟର ଏଇ ନର୍ଦର୍ନ ପ୍ଲେନ୍ସର ଅବସ୍ଥିତ, ଯାହାକି 2400 କିଲୋମିଟର। ଯେହେତୁ ରାଭି ନଦୀ ଦେଖିପାରୁଥିବେ, ଏଇଟା ହେଲା ରାଭି ନଦୀ, ଏ ଦେଖିପାରୁଥିବେ ଫ୍ରେଣ୍ଡସ୍ ରାଭି, ଯାହାକି ଚେନାବର ଗୋଟେ, ଚେନାବ ଆଉ ଝେଲମ ଯାହାକି ମିଶିଛି, ଏଇଟା ହେଲା ଉପନଦୀ ତାର। ଏଇଟା ହେଲା ସତଲେଜ ରିଭର। ସତଲେଜ ରିଭର ଯେହେତୁ ଏଠି ଅଛି, ତାକୁ ସେଥିପାଇଁ କୁହାଯାଉଛି ରାଭି ଓ ସତଲେଜର ପ୍ଲେନ୍ସ କୁହାଯାଉଛି। ୟମୁନା ରିଭର ଯାହାକି ଡିଭାଇଡ୍ କରୁଛି ସତଲେଜ ପ୍ଲେନ୍ସ ଆଉ ଗଙ୍ଗା ପ୍ଲେନ୍ସକୁ। କିଛି ତ ଆଇଡ଼ିଆ ହେବା ଦରକାର ଅଛି, ଭିଜୁଆଲାଇଜେସନ କରନ୍ତୁ ଫ୍ରେଣ୍ଡସ୍। ଏଇଟା ହେଲା କୋସି ରିଭର, ଯାହାକି ବିହାରର ସ୍ୱର ବୋଲି କୁହାଯାଏ, ବିହାରର ଦୁଃଖ ବୋଲି କୁହାଯାଏ। ହେଲା ଗ୍ୟାଙ୍ଗଟକ୍ ରିଭର, ସିକିମ ଆମର ଗ୍ୟାଙ୍ଗଟକ୍ ରିଭର, ଏଇଟା ହେଲା ଗ୍ୟାଙ୍ଗଟକ୍ ରିଭର। ଏବେ ଆସିବା ଆମର ଡିଭିଜନକୁ ଫ୍ରେଣ୍ଡସ୍, ଫିଜିକାଲ ଡିଭିଜନ ଦେଖିବା ଏବେ। ଗ୍ରେଟ୍ ପ୍ଲେନ୍ସକୁ ଆମେ ଯେତେବେଳେ ଡିଭିଜନ କରିବା, ଆମେ ଦୁଇ ପ୍ରକାର ଡିଭିଜନ କରିପାରିବା on their characteristics, on their different characteristics. Number one, ଆମେ as per the surface କ୍ୟାରେକ୍ଟରକୁ ଯଦି ଆମେ ସର୍ଫେସ୍ କ୍ୟାରେକ୍ଟରିଷ୍ଟିକ୍ସ ଯଦି ଆମେ କରିବା, ତାହେଲେ ତାକୁ ସିଏ ଗୋଟେ ପ୍ରକାର ଡିଭିଜନ ହେଇପାରିବ। ଅନ୍ୟ ଆମେ ନର୍ଦର୍ନ ପ୍ଲେନ୍ସର geoclimatical characteristics and topographical characteristics ଯଦି ଡିଭିଜନ କରିବା, ସିଏ ଗୋଟେ ପ୍ରକାର ଡିଭିଜନ ହେବ। ଆରମ୍ଭ କରିବା ଆମେ ସର୍ଫେସ୍ କ୍ୟାରେକ୍ଟରିଷ୍ଟିକ୍ସରୁ, ଯେଉଁଥିରେ କି ଆମେ ଆଲୁଭିୟମ୍, ତାର ପଟୁତା, ପଟୁ ମୃତ୍ତିକା ଅନୁସାରେ, ସର୍ଫେସ୍ର ଗ୍ରେଡ଼ିଏଣ୍ଟ ଅନୁସାରେ, ଡ୍ରେନେଜ୍ ଚ୍ୟାନେଲ୍ ସବୁ କ'ଣ ଅଛି ଆଉ ରିଜନାଲ୍ ଟ୍ରେଡ୍ ସବୁ କ'ଣ ଅଛି, ଏଇ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅନୁସାରେ ଆମେ ନର୍ଦର୍ନ ପ୍ଲେନ୍ସକୁ କ'ଣ ସବୁ ଡିଭିଜନ କରିଛେ ଜିନିଷ ବର୍ତ୍ତମାନ ଦେଖିବା। ତାପରେ ଆମେ ଷ୍ଟାର୍ଟ କରିବା ମିସୋ ରିଜିଅନ୍ସ ଉପରେ, ଯେଉଁଥିରେ କି ଆମେ ସେଣ୍ଟ୍ରାଲ ପ୍ଲେନ୍ସ କଥା, ନର୍ଦର୍ନ ପ୍ଲେନ୍ସ କଥା, ଅପର ପ୍ଲେନ୍ସ କଥା, ଲୋଅର ପ୍ଲେନ୍ସ କଥା, ସେଣ୍ଟ୍ରାଲ ପ୍ଲେନ୍ସ କଥା ଆମେ ସେଟା ପରେ ଡିଭିଜନ କରି ଦେଖିବା on the base of their geopolitical, geoclimatical and geopolitical and topographical division ଅନୁସାରେ। ଆରମ୍ଭ କରିବା ଏବେ ସର୍ଫେସ୍ କ୍ୟାରେକ୍ଟରିଷ୍ଟିକ୍ସରୁ। ଯେଉଁ ନର୍ଦର୍ନ ପ୍ଲେନ୍ସ ଅଛି, on the base of relief feature ଅନୁସାରେ ଆମେ ନର୍ଦର୍ନ ପ୍ଲେନ୍ସକୁ ଚାରି ଭାଗରେ ବିଭକ୍ତ କରିପାରିବା। ନମ୍ବର ୱାନ୍ ମନେ ରଖିବା ଭାବର, ତେରାଇ, ଭଙ୍ଗର ଆଉ ଖଦର। ମନେ ରଖିବା ଭାବର, ତେରାଇ, ଭଙ୍ଗର, ଖଦର। ମନେ ରଖିବା ଭାବର, ଆଉ ଥରେ କୁହନ୍ତୁ ଭାବର, ତେରାଇ, ମୋ ସହିତ ହିଁ କୁହନ୍ତୁ, ଭାବର, ତେରାଇ, ଭଙ୍ଗର, ଖଦର, ମନେ ରହିଯିବ। ଭାବର, ଭାବରରୁ କ'ଣ ହେଲା? ତରାଇ, ତାର ଅଛି ଭଙ୍ଗର, ତାର ଅଛି ଖଦର। BTPK ମନେ ରଖିବା, ଭା ତ ଭାତ ଭ ଖ, ଭାତ ଭାଖ, ମନେ ରଖିବା ଭାତ ଭାଖ ମନେ ରହିଯିବ। ଭାବର, ତରାଇ, ଭଙ୍ଗର ଆଉ ଖଦର।
ଦେଖିବା ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଟା ହେଲା ହିମାଲୟ। ହିମାଲୟ ଠିକ୍ ତଳେ ରହିଲା ଯେଉଁ ରିଜନ୍ ଅଛି, ତାକୁ କୁହାଯାଏ ଭାବର ରିଜନ୍। ତା ତଳେ ଯେଉଁ ରିଜନ୍ ରହିଲା, ତାକୁ ତରାଇ ବୋଲି କୁହାଯାଏ। ଆଉ ତା ତଳେ ଯେଉଁ ରହିଲା ଭଙ୍ଗର ଆଉ ପ୍ଲେନ୍ସ ରହିଲା, ସେଟା ହେଉଛି ଖଦର। ମନେ ରହିବ, ଭାବର, ତରାଇ, ବାଙ୍ଗର, ଆଉ ଗୋଟେ ହେଲା ଆମର ବାଙ୍ଗର ବା ଭଙ୍ଗର, ଆଉ ଗୋଟେ ହେଲା ଖଦର, ଯିଏକି ଫ୍ଲୁଡ ପ୍ଲେନ୍ସ ହେଲା। ଏଇଟା ହେଲା ଆମର ଡେକାନ ପ୍ଲେଟୁ ବା ଦାକ୍ଷିଣାତ୍ୟ ପ୍ଲେଟୁ ମାଳଭୂମି। ଆରମ୍ଭ କରିବା, ଏଇ ଷ୍ଟାର୍ଟ କରିବା ଭାବରରୁ। 1 ନମ୍ବର ପଏଣ୍ଟ, ଭାବର ପ୍ଲେନ୍ସ। ଫ୍ରେଣ୍ଡସ୍, ଏଇ ଭାବର ପ୍ଲେନ୍ସ ହିମାଲୟର ଠିକ୍ ପାଦଦେଶରେ ବା ତାର ଫୁଟହିଲ୍ସରେ ଅପ୍ ଟୁ 8 କିଲୋମିଟରରୁ ଆରମ୍ଭ କରିକି 16 କିଲୋମିଟର ପର୍ଯ୍ୟନ୍ତ ଶିବାଲିକ୍ସର ଠିକ୍ ପ୍ୟାରାଲାଲରେ ହିଁ ଏଇ ଆମର ଭାବର ଅଞ୍ଚଳ ରହିଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ସାଧାରଣତଃ କଠିନ ହାର୍ଡ ପିବୁଲ୍ସ ବା ପଥରରୁ ପଥର ଭଳିଆ ଜାଗା, ପଥରରେ ଅବସ୍ଥିତ ଏଇ ଜାଗା ସବୁ ଜାଗା। ତାପରେ ଦେଖିବା ନେକ୍ସଟ ପଏଣ୍ଟସ୍ କ'ଣ କହୁଛି। ଏହି ଭାବର ଅଞ୍ଚଳ ଯାହାକି ଶିବାଲିକର ଠିକ୍ ପାଦଦେଶରେ ହିଁ ରହିଛି, ଯାହାକି ମୁଁ ଅଲରେଡ଼ି କହିସାରିଛି, ସେ ଇଣ୍ଡସରୁ ଆରମ୍ଭ କରିକି ଆମର ତିସ୍ତା ନଦୀ ପର୍ଯ୍ୟନ୍ତ ଏଇ ଭାବର ଅଞ୍ଚଳ ଦେଖିବାକୁ ମିଳେ। ଅଲରେଡ଼ି କହିଲି, 8ରୁ 16 କିଲୋମିଟର ଆର ହେଉଛି ୱାଇଡ୍ ବେଲ୍ଟ, ଯେଉଁଥିରେ କି ଗ୍ରାଭେଲ ଆଉ ଅନଆସର୍ଟେଡ୍ ସେଡିମେଣ୍ଟ ସବୁ ରହିଛି। ଛୋଟ ଛୋଟ ଗୁଡ଼ି ବା ପଥର, ଗ୍ରାଭେଲ ବା ଅନଆସର୍ଟେଡ୍ ସେଡିମେଣ୍ଟ ସବୁ, ଛୋଟ ଛୋଟ ପଥର ଗୁଡ଼ିକ ଏଇ ଜାଗାରେ ଡିପୋଜିଟ୍ ହେଇକି ଅଛି। ଡ୍ୟୁ ଟୁ ଫୋରଲ୍ୟାଣ୍ଡ ଜୋନ୍, ରିଭର୍ସର ଫୋରଲ୍ୟାଣ୍ଡ ଜୋନ୍ ବା ରିଭରର ଯେଉଁଠି ସରିଯାଏ, ଯେହେତୁ ହିମାଲୟ ସରି ସରୁ ଗୋଟେ ସଡନ୍ ସ୍ଲୋପ୍, ସଡନ୍ ଯେଉଁ ସ୍ଲୋପ୍ ରହୁଛି ହିମାଲୟର ଗଡ଼ାଣି, ସେ ହଠାତ୍ ବ୍ରେକ୍ ହେଇଯାଉଛି। ଆଉ ସେଥିପାଇଁ ସେଇ ଜାଗାରେ ହିଁ ସବୁ ଯାକ ସେଡିମେଣ୍ଟ ଗୁଡ଼ା ଆସି ଜମାଟ ହେଉଛି ଏଇ ଭାବର ଅଞ୍ଚଳରେ। ପୋରୋସିଟି ଏତେ ହାଇ, ଆର ଯେଉଁ ଛିଦ୍ରତା ବା ଆର ଯେଉଁ ଖାଲି ଜାଗା ଏତେ ହାଇ ଯେ ଏତେ ଗ୍ୟାପ୍ ଥାଏ, ଯାହାଦ୍ୱାରା କି ଷ୍ଟ୍ରିମ୍ସ କ'ଣ ହୁଏ, ଡିସାପିୟର ହେଇଯାଏ। ସବୁ ପାଣି ସେ ଜାଗାରେ ଆସେ, ପାଣି ବା ଛୋଟ ଛୋଟ ଷ୍ଟ୍ରିମ୍ସ ଅଛି, ଝରଣା ଅଛି, ସେସବୁ ଏସବୁ ଭବର ଆଉ ତରାଇ ରିଜିଅନ୍ ବେଳକୁ ହିଁ ଡିସାପିୟର ହେଇଯାଇଥାଏ। ହିମାଲୟର ଯେଉଁ ରିଭର ଆସୁଛି, ଛୋଟ ଛୋଟ ଷ୍ଟ୍ରିମ୍ସ ଆସୁଛି, ଝରଣା ଭଳିଆ ନଦୀ ଯେତେ ସବୁ ଆସୁଛି, ସେଇ ଭବର ରିଜନରେ ଏ କ'ଣ ହେଇଯାଏ, ଡିସାପିୟର ହେଇଯାଏ ବା ଦେଖାଯାଏନି। ଆର ଗୋଟେ ଛୋଟ ଏକ୍ଜାମ୍ପଲ ନେବା, ଗୋଟେ ଭିଡ଼ିଓ ଦେଖିବା ଏଇ ଜାଗାରେ ଆମେ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏର ରହିଲା ଆମର। ଫ୍ରେଣ୍ଡ, ଏଠି ଦେଖିବା କେମିତି ଯେତେବେଳେ କୌଣସି, ଏଇଟା ହେଉଛି ଭବର ରିଜନ୍, ଇଏ ହେଉଛି ତରାଇ ରିଜନ୍। ଭବର ରିଜନ୍ ଯେତେବେଳେ କୌଣସି ଷ୍ଟ୍ରିମ୍ସ ବା ଯେତେବେଳେ ପାଣି ପକେଇ ଆମେ ଦେଖିପାରିଲେ କ୍ଲାସ୍ରେ ଯେ ଭବର ରିଜନ୍ରେ ଆମେ ପାଣି ଯେତେବେଳେ ପକାଉଛେ, ଭବର ରିଜନ୍ରେ ଇଏ ଡିସାପିୟର ହେଇଯାଉଛି। ଯେତେବେଳେ ଆମର ଡିସାପିୟର ହେଇଯାଉଛି ହିମାଲୟର ସେ ଯେଉଁ ଫୁଟହିଲ୍ସ ଯେଉଁ ସବୁ ଷ୍ଟ୍ରିମ୍ସ ଆସିଛି, ଯେତେବେଳେ ଭବର ରିଜନ୍କୁ ପାଣି ଆସୁଛି, ସିଏ ଡିସାପିୟର ହେଇଯାଉଛି। କାହିଁକିନା ଏଠି ପୋରୋସିଟି ଅଧିକା, ଛିଦ୍ରତା ଆଉ ଗ୍ୟାପ୍ର ଏତେ ଅଧିକା ଯେ ଏଠି ଆମର ଷ୍ଟ୍ରିମ୍ସ ଗୁଡ଼ା ଦେଖାଯାଏନି। କିନ୍ତୁ ତରାଇ ରିଜନ୍ ପଳେଇ ଆସେ, ସେଇ ୱାଟର ହିଁ ପୁଣି ଆଉଥରେ ଆପିୟର ହେବା ଷ୍ଟାର୍ଟ କରେ ବା ଦେଖିବାକୁ ମିଳେ। ତ ସ୍ଲୋପ୍ ଆମର ନର୍ଥରୁ ସାଉଥ ଆଡ଼କୁ ଅଛି, ତ ଏଇ ଜାଗାରେ ଆମର ଯେହେତୁ ସ୍ଲୋପ୍ ବ୍ରେକ୍ ହେଉଛି, ତ ପାଣି ଆସୁଛି କିନ୍ତୁ ଦେଖାଯାଉନି, କାହିଁକିନା due to porosity, high level of porosity. ଏ ଥିଲା ଆମର ଏକ୍ଜାମ୍ପଲ୍ସ। ଦେଖିନେବା ଏବେ। ଏବେ ଦେଖିବା ତରାଇ ପ୍ଲେନ୍ସ ଉପରେ, ତରାଇ କ'ଣ, ତରାଇ ବିଷୟରେ। ଫ୍ରେଣ୍ଡସ୍, ଇଏ ଠିକ୍ ଭବରର ଠିକ୍ ତାର ସାଉଥରେ ଦେଖାଯିବ, ଯିଏକି ଗୋଟେ ନ୍ୟାରୋ ବେଲ୍ଟ ୱେଲ୍ଟ ସାମ୍ପି ଆଉ ମର୍ସି ରିଜନ୍। ଇଏ ବହୁତ ସନ୍ତସନ୍ତିଆ ଆଉ କର୍ଦ୍ଦମାକ୍ତ ଜାଗା। ଭବର ପରେ ପରେ ଭବର ସାଉଥରେ ହିଁ ଅଛି, ବହୁତ କର୍ଦ୍ଦମାକ୍ତ। ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଯେମିତି ଉପରେ ହେଲା ପିବଲ୍ସ ପଥର ଦେଖାଗଲା, ତାପରେ ଆମେ ପାଣି ଯେଉଁ ଷ୍ଟ୍ରିମ୍ସ ଗୁଡ଼ା ଯେତେବେଳେ ପୁଣି ଆପିୟର ହେଇଯାଏ, ତା ଭିତରେ ଦେଖାଯାଏ ସେ କର୍ଦ୍ଦମାକ୍ତ ଅଞ୍ଚଳ ଏସବୁ ଜିନିଷ। ଆଉ ଯଦି ବା ଏଇ ଅଞ୍ଚଳ ବହୁତ ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲ ଦେଖାଯାଏ, ୱାଇଲ୍ଡ ଲାଇଫ୍ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଏଗ୍ରିକଲଚର ପାଇଁ ସେ ଜାଗା ବର୍ତ୍ତମାନ କ୍ଲିୟର କରାହେଇଯାଇଛି। ଏହା ହେଉଛି ଭବରର ଠିକ୍ ତା ସାଉଥରେ 15ରୁ 30 କିଲୋମିଟର ପର୍ଯ୍ୟନ୍ତ ଏଇଟା ଅବସ୍ଥିତି। ମର୍ସି ଟ୍ରାକ୍ଟ ହେଇଥାଏ ଏଇଟା, ବହୁତ କର୍ଦ୍ଦମାକ୍ତ, ବହୁତ ସନ୍ତସନ୍ତିଆ ଜାଗା ହେଇଥାଏ, ଯେଉଁଥିରେ ଷ୍ଟ୍ରିମ୍ ପୁଣି ରିଆପିୟର ହେଇଥାଏ ଟୁ the surface. ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଣି ଷ୍ଟ୍ରିମ୍ସ ଆମେ ରିଆପିୟର ହେଇଥାଏ। ଆମେ ଏକ୍ଜାମ୍ପଲ୍ ଦେଖିଲେ। ଏବେ ଦେଖିବା, ଏହି ଆମାଉଣ୍ଟରେ ବହୁତ ରେନଫଲ୍ ହେଇଥାଏ, ଡ୍ୟାମ୍ପନେସ୍, ଥିକ୍ ଫରେଷ୍ଟ ଆଉ ରିଚ୍ ୱାଇଲ୍ଡ ଲାଇଫ୍ ଏଥିପାଇଁ ଏକ୍ସେସ୍। ଏଇଟା ହେଉଛି ଜୋନ୍, ଡ୍ୟାମ୍ପନେସ୍, ଥିକ୍ ଫରେଷ୍ଟ ଆଉ ରିଚ୍ ୱାଇଲ୍ଡ ଲାଇଫ୍ର ଏ ହେଉଛି ଜୋନ୍। ଏବେ ଦେଖିବା ଭଙ୍ଗର ରିଜନକୁ। ଓଲ୍ଡର ଆଲୁଭିଆଲ ପ୍ଲେନ୍ସ ଦେଖାଯାଇଥାଏ ଆମର ଭଙ୍ଗର ରିଜନରେ। ଓଲ୍ଡ ପୁରୁଣା ପଟୁ ମୃତ୍ତିକା ଦେଖାଯାଏ ଏସବୁ ଜିନିଷରେ। କଙ୍କଡ଼ ଆଉ କ୍ଲେ ଏଇ ସଏଲରେ ଦେଖାଯାଏ। ଏ ମାଟିରେ କ'ଣ ଦେଖାଯାଏ? କଙ୍କଡ଼ ପଥର ଓ କ୍ଲେ, କାଦୁଅ ଦେଖାଯାଏ, କଙ୍କଡ଼ ଆଉ କାଦୁଅର ମିକ୍ସରେ। ଆଉ ଗୋଟେ ଜିନିଷ ହେଲା ଓଲ୍ଡ ଆଲୁଭିୟମ, ପୁରୁଣା ଆମର ପଟୁ ମୃତ୍ତିକା ଦେଖାଯାଏ। It is not renewable frequently. ଇଏ ସାଧାରଣତଃ ପୁଣି ରିନ୍ୟୁଆଲ୍ ହେଇନଥାଏ, ସେଇ ପୁରୁଣା ଜିନିଷ ହିଁ ଦେଖାଯାଇଥାଏ। ସେଥିପାଇଁ ଏଇଟା ଲେସ୍ ଫର୍ଟାଇଲ୍, ଏତେ ଫର୍ଟାଇଲ୍ ନୁହଁ। ଫିର୍ ବି ଏଠାରେ ଚାଷବାସ କରାଯାଏ, କିଛି କିଛି କ୍ରପ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ରିଜନ୍, ଭଙ୍ଗର ରିଜନ୍ ଆମର ନଦୀ ଠାରୁ ଦୂରରେ ରହିଥାଏ। ସେଥିପାଇଁ ଆମେ ଯାହା ପଟୁ ମୃତ୍ତିକା ସଞ୍ଚୟ ହେଇକି ଅଛି, ସେଥିରେ ସେ ପୁରୁଣା ପଟୁ ମୃତ୍ତିକାରେ ହିଁ କାମ ଚଳିଥାଏ। ନୂଆ ପଟୁ ଆଉ ସୃଷ୍ଟି ନଥିବା, ନଦୀ ଦ୍ୱାରା ନୂଆ ପଟୁର ମିଳିନଥାଏ। ଏବେ ଦେଖିବା, ଭଙ୍ଗର ରିଜନ୍ କହିଲି ଯେ formed by the deposition of the older alluvium and above the foot limits of the plain. ଯେତେବେଳେ ବନ୍ୟା ଆସେ, ସେତେବେଳେ ହିଁ ଏସବୁ ଦେଖାଯାଏ, ଏସବୁ ଭଙ୍ଗର ମୃତ୍ତିକା ଦେଖାଯାଇଥାଏ। ଏଇ ଭଙ୍ଗର ପ୍ଲେନ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁଏଣ୍ଟ ହେଉଛି ଆର କ୍ଲେ ବା କାଦୁଅ, ଯାହାକୁ କି ଲୋକାଲ ଲାଙ୍ଗୁଏଜ ତାକୁ କଙ୍କଡ଼ ବୋଲି କୁହାଯାଇଥାଏ ବା କଙ୍କର ବୋଲି କହିଥାଏ। ଯାହାର କିଛି କିଛି ସେଇ କଙ୍କର ଜାଗାରେ ଲୋମ୍ ଆଉ ସ୍ୟାଣ୍ଡ ଲୋମ୍, ବାଲି ମିଶା ପଟୁମାଟି ବା କିଛି ଉଦ୍ଭିଦର ଯେଉଁ ପଚାସଢ଼ା ଉଦ୍ଭିଦର ଯେଉଁ ଅବଶେଷ ରହୁଛି, ତାର ମିକ୍ସରେ ଆକୁ କୁହାଯାଏ କଙ୍କଡ଼ ବୋଲି କୁହାଯାଏ। ଏବେ ଆସିବା ଆମେ ଖଦର ପ୍ଲେନ୍ସକୁ। ଭଙ୍ଗର ପରେ ଆମେ ଷ୍ଟାର୍ଟ କରିବା ଏବେ ଖଦର ପ୍ଲେନ୍ସକୁ। ଖଦର ପ୍ଲେନ୍ସ କିନ୍ତୁ ଭଙ୍ଗର ଠାରୁ ଟିକେ ଡିଫରେଣ୍ଟ, ଯାହାକି ଡିଫରେନ୍ସ ହେଉଛି ସିଏ ହେଉଛି ଭଙ୍ଗର ଆମର ହେଉଛି ଓଲ୍ଡର ଆଲୁଭିୟମ୍, କିନ୍ତୁ ଖଦର ହେଉଛି ୟଙ୍ଗର ଆଲୁଭିୟମ୍। ନଦୀର ଅବବାହିକାରେ ଯେତେବେଳେ ଫ୍ଲଡ୍ ଆସେ ବା ବନ୍ୟା ଆସେ, ତ ସେ ପଟୁ ସଞ୍ଚାରିତ କରେ, ପଟୁକୁ, ପଟୁ ମୃତ୍ତିକାକୁ ବା ଆଲୁଭିୟମକୁ ସେ ବିଛେଇଥାଏ। ତ ପ୍ରତ୍ୟେକ ବର୍ଷ ଯେତେବେଳେ ନୂଆ ଫ୍ଲଡ୍ ଆସେ, ତ ଆମର ନୂଆ ନ୍ୟୁ ଆଲୁଭିୟମ୍ କ୍ରିଏସନ୍ ହେଇଥାଏ। ତାପରେ ଦେଖିବା, ଏଇଟା ବହୁତ ଫର୍ଟାଇଲ୍ ହେଇଥାଏ, ବହୁତ ଉର୍ବର ହେଇଥାଏ ଆଉ ବହୁତ ଫାଇନ୍ ମଧ୍ୟ। ଯେମିତି ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ନିୟର ଆଲୁଭିୟମ୍। ଏଇ ନିୟର ଆଲୁଭିୟମ୍ ଅନେକ ଗୁଡ଼ିଏ ନଦୀର, ଯେହେତୁ ତାର ବନ୍ୟାର ଫ୍ଲଡ୍ ପ୍ଲେନ୍ସରୁ ହିଁ ତିଆରି ହେଇଥାଏ, ସେଥିପାଇଁ ଆକୁ ଖଦର ବୋଲି କୁହାଯାଏ। ପଞ୍ଜାବରେ ଆକୁ ବେଟ୍, ଲୋକାଲି ତାକୁ ବେଟ୍ ବୋଲି କହନ୍ତି। ଖଦରକୁ ପଞ୍ଜାବରେ କ'ଣ କହନ୍ତି? ବେଟ୍ ବୋଲି କହିଥାନ୍ତି। ଆଉ ସାଧାରଣତଃ ଲାଇଟ୍ କଲର୍ ହେଇଥାଏ ଆଉ କିନ୍ତୁ ଏଥିରେ ବହୁତ କ୍ୟାଲକେରିୟସ୍ ମ୍ୟାଟେରିଆଲ ବହୁତ କମ୍ ଥାଏ, ଯାହାକି ଯେହେତୁ ଡିପୋଜିଟ୍ସ ଥାଏ ଏଥିରେ ସ୍ୟାଣ୍ଡ, ସିଲ୍ଟ ଆଉ ମଡ୍ ଆଉ କ୍ଲେର ଡିପୋଜିଟ୍ସ ଥାଏ। ଏବେ ଫ୍ରେଣ୍ଡସ୍, ଆମେ ଡେଲ୍ଟା ପ୍ଲେନ୍ସକୁ, ଆମେ ଲୋଅର ପ୍ଲେନ୍ସରେ ଆମେ ଦେଖିପାରିବା ସେ ଜିନିଷ, ଡେଲ୍ଟା ପ୍ଲେନ୍ସ, ଯାହାକି ଖଦର ପ୍ଲେନ୍ସର ଏକ୍ସଟେନସନରେ ଆମେ ପାଇବା, ଯାହାର କି ଏରିଆ ହେଉଛି some 1.886 lakh square kilometer. West ବେଙ୍ଗଲରେ ଦେଖାଯାଏ ଲୋଅର ପ୍ଲେନ୍ସରେ। ଆକୁ ଲୋକାଲି ଆକୁ କୁହାଯାଏ ଚାର୍ସ ବୋଲି କୁହାଯାଏ ଆଉ ମର୍ସି ଲ୍ୟାଣ୍ଡକୁ କୁହାଯାଏ ବିଲ୍ସ ବୋଲି କୁହାଯାଏ। ଅପଲ୍ୟାଣ୍ଡ ଯେଟା ଉପରେ ରହିଲା, ତାକୁ କୁହାଯାଏ ଚାର୍ସ ବୋଲି କୁହାଯାଏ ଆଉ ମର୍ସି ଲ୍ୟାଣ୍ଡକୁ, କର୍ଦ୍ଦମାକ୍ତ ଅଞ୍ଚଳକୁ ବିଲ୍ସ ବୋଲି କହନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଚାର୍ସ ବୋଲି କହନ୍ତି ଉପରୋକ୍ତ ଜାଗାକୁ, ଉପର ଜାଗାଟାକୁ ତାକୁ କ'ଣ କହନ୍ତି? ଚାର୍ସ କହନ୍ତି। ଆଉ ମର୍ସି ଲ୍ୟାଣ୍ଡ ଅତ୍ୟଧିକ କର୍ଦ୍ଦମାକ୍ତ ଜାଗା ବା ସନ୍ତସନ୍ତିଆ ଜାଗା, ତାକୁ ବିଲ୍ସ ବୋଲି ଲୋକାଲି ତାକୁ କହନ୍ତି। ଏଇ ଡେଲ୍ଟା ପ୍ଲେନ୍ସ ବା ଯୋଉଠି ଶେଷ ହେଇଛି ବା ଆମର ତ୍ରିକୋଣଭୂମି ଯୋଉଠି ଶେଷ ହେଇଛି, ସେଠି ସୁନ୍ଦରବନ ଦେଖାଯାଏ, ଯେ ସୁନ୍ଦରବନରେ ସରିଛି। ଫ୍ରେଣ୍ଡସ୍, ଏଇ ସୁନ୍ଦରବନ ସାଧାରଣତଃ ଆମର ଯେଉଁ ୱେଷ୍ଟବେଙ୍ଗଲ ଅଛି ବା ବାଂଲାଦେଶର, ଆମର ୱେଷ୍ଟବେଙ୍ଗଲର ସାଉଥ 24 ପ୍ରଗଣା ଡିଷ୍ଟ୍ରିକ୍ଟ ଅଛି, ତାପରେ ନର୍ଥ 24 ପ୍ରଗଣା ଡିଷ୍ଟ୍ରିକ୍ଟ ଅଛି, ସେଇଭଳି ୱେଷ୍ଟବେଙ୍ଗଲର ଖୁଲନା, ସତକ୍ଷୀରା, ବଗରହଟ ଏସବୁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ, ଏହି ଡେଲ୍ଟାଇକ୍ ପ୍ଲେନ୍ସ ଦେଖାଯାଇଥାଏ। ଆଉ ଫ୍ରେଣ୍ଡସ୍, ଏଇ ସୁନ୍ଦରବନ ଦେଖା, ସୁନ୍ଦରବନରେ it is the largest mangrove forest in the world. ଏଠି ମ୍ୟାଙ୍ଗ୍ରୋଭ ଫରେଷ୍ଟ ଦେଖାଯାଇଥାଏ, ଏଇ ସୁନ୍ଦରବନରେ ହିଁ ଦେଖାଯାଏ, ଯାହାକି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ, ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏ ଜାଗାରେ ଦେଖାଯାଇଥାଏ। ମ୍ୟାଙ୍ଗ୍ରୋଭ ଫରେଷ୍ଟ ଗୋଟେ ପ୍ରକାର ଛୋଟ ଉଦ୍ଭିଦ, ଯିଏକି ସାଧାରଣତଃ ବ୍ରାକିସ୍ ୱାଟର ବା ଅତ୍ୟଧିକ ଲୁଣି ଜଳର ହ୍ରଦରେ ମଧ୍ୟ ଗଛ ଉଠିଥାଏ। ଏବେ ଆସିବ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା on the basis of the characteristics of the geoclimatical and topographical characteristics ଅନୁସାରେ ଆମେ ଗ୍ରେଟ୍ ପ୍ଲେନ୍ସକୁ କେମିତି କ'ଣ ଡିଭାଇଡ୍ କରିଛେ, ସେସବୁ ଜିନିଷ ଡିଟେଲ୍ସ ଦେଖି ଜାଣିବା। ଇଏ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ମ୍ୟାପ୍ରେ ଆମେ ତାକୁ as per their geoclimatical and topographical characteristics base କରି ଆମେ ଏଭଳିଆ ଡିଭିଜନ କରିଛେ। କେମିତି କ'ଣ ଦେଖିବା ଏବେ। ଏଥିରେ ଆମେ ପଞ୍ଜାବ ପ୍ଲେନ୍ସ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ପଞ୍ଜାବ ପ୍ଲେନ୍ସ, ଗଙ୍ଗା ପ୍ଲେନ୍ସ ଆଉ ବ୍ରହ୍ମପୁତ୍ର ପ୍ଲେନ୍ସ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ହେଲା ଏଇ ପର୍ଯ୍ୟନ୍ତ ରହିଲା ଆମର ପଞ୍ଜାବ ପ୍ଲେନ୍ସ। ଏଇଟା ଏଇ ଜାଗାରୁ, ଯାହାକି ଯମୁନା ରିଭରରୁ ଆରମ୍ଭ କରିକିନା ଆମର ଏଠି ତିସ୍ତା ନଦୀ ପର୍ଯ୍ୟନ୍ତ, ଇଏ ହେଉଛି ଆମର ଗଙ୍ଗା ପ୍ଲେନ୍ସ। ଆଉ ଏପଟେ ରହିଲା ଆମର ବ୍ରହ୍ମପୁତ୍ର ଏରିଆ, ଆସାମ ହିମାଳୟ, ଆସାମ ପ୍ଲେନ୍ସ ବା ବ୍ରହ୍ମପୁତ୍ର ପ୍ଲେନ୍ସ। ଆରମ୍ଭ କରିବା ପଞ୍ଜାବ ପ୍ଲେନ୍ସରୁ। ପଞ୍ଜାବ ଯେହେତୁ ସାଇଡ଼୍ରେ ଅଛି ହରିୟାଣା, ତାକୁ ପଞ୍ଜାବ ହରିୟାଣା ପ୍ଲେନ୍ସ ମଧ୍ୟ କହନ୍ତି। ଫ୍ରେଣ୍ଡସ୍, ଆର ଡିଷ୍ଟାନ୍ସ ଯିଏକି ନର୍ଥ ଇଷ୍ଟ ପର୍ଯ୍ୟନ୍ତ 640 କିଲୋମିଟର, ତାପରେ ଯାହାକି ଅକୁପାଇ କରୁଛି 1.75 square kilometer.
ଏଠି ପାଞ୍ଚଟି ଇମ୍ପୋର୍ଟାଣ୍ଟ ନଦୀ ଦେଖାଯାଇଥାଏ। ପଞ୍ଜାବ। ପଞ୍ଜାବର ଲିଟରାଲ ମିନିଂ ହେଉଛି the land of five waters. Panch Av ଜାବ, ତାର ମିନିଂ ହେଉଛି ଲ୍ୟାଣ୍ଡ ଅଫ୍ ଫାଇଭ୍ ୱାଟର୍ସ ବା ପଞ୍ଚ ନଦୀର ଦେଶ ବୋଲି କୁହାଯାଏ ଏଇ ପଞ୍ଜାବକୁ, ଯେଉଁଥିରେ କି ଝେଲମ, ଚେନାବ, ରାବି, ସତଲେଜ ଆଉ ବ୍ୟାସ ନଦୀକୁ ସମ୍ମିଶ୍ରଣ କୁହାଯାଉଛି ପଞ୍ଜାବ ବୋଲି କୁହାଯାଉଛି। ଝେଲମ, ଚେନାବ, ରାବି, ସତଲେଜ, ବ୍ୟାସ। ଆକୁ ଟ୍ରିକ୍ସରେ ମନେ ରଖିବା। ମନେ ରଖିବା, ରବି ଛେନା ଓ ଝିଲାପିକୁ ବସି ସୂତାରେ ବାନ୍ଧିଲା। ମନେ ରଖିବା, ରବି, ରବି ଫର୍ ରାବି ନଦୀ, ଛେନା ଫର୍ ଚେନାବ, ଝିଲାପି ଫର୍ ଝେଲମ ଆଣ୍ଡ ବସି ଫର୍ ବେୟାସ, ସୂତା ଫର୍ ସତଲେଜ। ମନେ ରଖିପାରିବା ଫ୍ରେଣ୍ଡସ୍? ଆମେ ମନେ ରଖିବା କ'ଣ ନା ରବି ଛେନା ଓ ଝିଲାପିକୁ ବସି ସୂତାରେ ବାନ୍ଧିଲା। ଆଉ ଥରେ ମନେ ରଖନ୍ତୁ, ରବି ଛେନା ଓ ଝିଲାପିକୁ ବସି ସୂତାରେ ବାନ୍ଧିଲା। Ravi for Ravi, Chhena for Chenab, Jalebi for Jhelum, Basi for Beas, ସୂତା ଫର୍ ସତଲେଜ। ଏବେ ଆସିବା ନେକ୍ସଟ ଦେଖିବା, ଏବେ ଦୋଆବକୁ ଆସିବା। ଫ୍ରେଣ୍ଡସ୍, ଦୋଆବ କ'ଣ? ଦୋଆବ ହେଉଛି ଦୁଇ ନଦୀର ମଝି ଜାଗାକୁ ଦୋଆବ ବୋଲି କହନ୍ତି। ଦୁଇ ନଦୀର ମଝି ଅଞ୍ଚଳକୁ ଦୋଆବ ବୋଲି କହନ୍ତି। ଦେଖିବା କ'ଣ ସବୁ ଏଇ ନଦୀ, ଯେଉଁ ନଦୀ ଗୁଡ଼ା ଆମେ ପଢ଼ିଲେ, ତାର ଦୁଇ ଦୁଇ ନଦୀର ମଝି ଜାଗାକୁ କ'ଣ କୁହାଯାଉଛି? ଦୋଆବ ବୋଲି କୁହାଯାଉଛି। ଦେଖିବା ଫ୍ରେଣ୍ଡସ୍, ଫାର୍ଷ୍ଟ ହେବା ବିଷ୍ଟ ଦୋଆବ। ବିଷ୍ଟ ଦୋଆବ କାହାକୁ କୁହାଯାଏ? ଏକ୍ଜାମିନେସନ୍ ପଳେଇ ଆସେ ଯେ କେଉଁ ଦୁଇଟି ନଦୀର ମଝି ଜାଗାକୁ ବିଷ୍ଟ ଦୋଆବ ବୋଲି କହନ୍ତି। ବିଷ୍ଟ ଦୋଆବ କାହାକୁ କୁହାଯାଉଛି? ଆମର ସତଲେଜ ଆଉ ବ୍ୟାସ ନଦୀ। ମନେ ରଖିବା ଫ୍ରେଣ୍ଡସ୍, ଏଇ ନାଁରେ ହିଁ, ବିଷ୍ଟରେ ହିଁ ନଦୀ ଦୁଇଟାର ନାଁ ମେନସନ୍ ହେଇଛି। ଫ୍ରେଣ୍ଡସ୍, ବି ଫର୍ ବିଷ୍ଟ, ଏଟା ହେଲା ବି, ବି ଫର୍ ବେୟାସ ଆଉ S T, S T for Sutlej. ସ୍ତ ବିସ୍ତ ମନେ ରହିଯିବ। B for Beas and C and S T for Sutlej. Bari Doab. Bari Doab କାହାକୁ କୁହାଯାଏ? ରାବି ନଦୀ ଆଉ ବେୟାସ ନଦୀ। ବରି ଲେଖା ହେଇଛି ନା, ବ ଏଠି ର ଅଛି ତ ବରି, ବରି ମନେ ରହିଯିବ, ତ ବରି ଦୋଆବ କୁହାଯାଏ। ଚାଷ ଦୋଆବ, ଚାଷ ଦୋଆବ କାହାକୁ କୁହାଯାଉଛି? ଏଠି ଚ ରହୁଛି, ଏଠି ଚ ଚେନାବ ରହିଲା, ଆଉ ଗୋଟେ ଜ, ଜ ଯଦି ରହିଲା, ଏଠି ଝେଲମ ରହିଲା, ତ ଏଇଠି ନାଁରେ ହିଁ ରହିଲା ଚାଷ ଦୋଆବ। ଚାଷ ଦୋଆବ କାହାକୁ କୁହାଯାଉଛି? ଚେନାବ ଆଉ ଝେଲମ ନଦୀର ମଝି ଅଞ୍ଚଳକୁ ଚାଜ ଦୋଆବ ବୋଲି କହନ୍ତି। ସେଇଭଳି ଫ୍ରେଣ୍ଡ, ସିନ୍ଧ ସାଗର ଦୋଆବ, ଯିଏକି ଝେଲାମ, ଚେନାବ ଆଉ ଇଣ୍ଡସର ମଝି ଜାଗା। ଇଣ୍ଡସ୍ ଯେହେତୁ ନାଁ ଅଛି, ଅଟୋମେଟିକ୍ ସିନ୍ଧୁ ସାଗର ଦୋଆବ ଆପଣଙ୍କର ମନେ ରହିଯିବ। ତ କିଛି ଇମ୍ପୋର୍ଟାଣ୍ଟକୁ ଆମେ ମ୍ୟାପ୍ରେ ଦେଖିନେବା, ଏସବୁ ଜିନିଷ କାହାକୁ କ'ଣ କହନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଲା ଆମର ଦୋଆବ। ଫ୍ରେଣ୍ଡସ୍, ଦେଖୁଥିବେ, ଇଏ ରହିଲା ଆମର ଇଣ୍ଡସ୍ ରିଭର। ଇଣ୍ଡସ୍ର ଆଉ ଏଠି ମଝିରେ ହେଲା, ଏଠି ହେଲା ଝେଲମ ନଦୀ। ଆର ମଝି ଅଞ୍ଚଳ କୁହାଯାଉଛି ଆମର ସିନ୍ଧ ସାଗର ଦୋଆବ ବୋଲି କୁହାଗଲା। ଯେହେତୁ ଇଣ୍ଡସ୍ ରହିଲା, ସିନ୍ଧ ସାଗର ଦୋଆବ ମନେ ରହିଯିବ। ଝେଲମ ନଦୀ ଆଉ ଚେନାବ ନଦୀ ଆର ମଝି ଅଞ୍ଚଳକୁ ଆମେ ଜେଚ୍ ଦୋଆବ ବୋଲି କହନ୍ତି। ଝେଲମ ଆଉ ଚେନାବ, ଜ ଆଉ ଛ ଅଛି ତ ଜେଚ୍ ମନେ ରହିଯିବ, ଜେଚ୍ ଦୋଆବ ବୋଲି କହନ୍ତି। ସେଇଭଳି ଫ୍ରେଣ୍ଡ, ଦେଖିବା ଏଠି ଚେନାବ ନଦୀ ଆଉ ରାବି ନଦୀ, ଚେନାବ ନଦୀ ଆଉ ରାବି ନଦୀ ଆର କୁହାଯାଉଛି ରେଚନା ଦୋଆବ ବୋଲି କହନ୍ତି। ଆଉ କ'ଣ କୁହାଯାଏ? ରେଚନା ଦୋଆବ ବୋଲି କହନ୍ତି। ସେଠି ଦେଖିପାରୁଥିବେ, ଏଠି ରାବି ନଦୀ ଅଛି। ରାବି, ଏଇଟା ହେଲା ଆମର ସତଲେଜ ନଦୀ। ଏଠି କୁହାଯାଉଛି ରାବି ନଦୀ ଆଉ ଆମର ରହିଲା ବୋରି ନଦୀ, ଆଉ କୁହାଯାଏ ବରି ଦୋଆବ ବୋଲି କହନ୍ତି। ଆକୁ ବିଷ୍ଟ ଦୋଆବ କୁହାଯାଉଛି, କାହିଁକିନା ଏଠି ହେଲା ଆମର କାହିଁକି ରହିଲା ବ୍ୟାସ ନଦୀ ଆଉ ସତଲେଜ ନଦୀ, ସେଥିପାଇଁ କୁହାଗଲା ବିଷ୍ଟ ଦୋଆବ ବୋଲି କୁହାଗଲା। ଏବେ ଦେଖିବା ଦି ଦୋଆବ ଅଫ ଡେଲି। ଡେଲି ଏଠି ଦେଖାଯାଉଛି ଡେଲି, ଡେଲି ଦୋଆବ କୁହାଯାଉଛି, ଦିଲ୍ଲୀ ଦୋଆବ ବୋଲି କୁହାଯାଉଛି, କାହିଁକି ଏଠି ହେଲା ଆମର ୟମୁନା ରିଭର କୁ ଆମେ ଦିଲ୍ଲୀ ଦୋଆବ ବୋଲି କୁହାଯାଉଛି। ଏହି ଅଞ୍ଚଳର ଆମର ଯେଉଁ ପଞ୍ଜାବ ହରିୟାଣା ପ୍ଲେନ୍ସ ଦେଖୁଛେ, ଯାହାକି ହାଏଷ୍ଟ ଏଲିଭେସନ୍ ଅଛି some 250 meters above the sea level. ସେ ସମୁଦ୍ର ପତ୍ତନ ଠାରୁ 250 ମିଟର ଉପରେ ଇଏ ରହିଛି। ଏଇ ହରିୟାଣା ଟ୍ରାକ୍ଟରେ ଆମର ଘାଗର ଆଉ ୟମୁନା ରିଭର ଦେଖାଯାଏ। ଆମର ଏଇ ହରିୟାଣା ଟ୍ରାକ୍ଟରେ ହିଁ ଘାଗର ନଦୀ ଆଉ ୟମୁନା ରିଭର ଅବସ୍ଥିତ ଅଛି। ଫ୍ରେଣ୍ଡସ୍, ଏବେ ଦେଖିବା ୟମୁନା ଆଉ ସତଲେଜ ରିଭର ମଝିରେ ଘାଗର ନଦୀ ଅଛି। The only river between the Yamuna and Sutlej is the Ghaggar, ଯିଏକି ଯାହାକୁ କୁହାଯାଉଛି ସରସ୍ୱତୀ ନଦୀ, ଯେଉଁଟାକି ବର୍ତ୍ତମାନ ଲୁପ୍ତ ପ୍ରାୟ, ତାର ହିଁ ଇଏ ଆବିର୍ଭାବ ହେଉଛି ଘାଗର ନଦୀ, ଯିଏକି ୟମୁନା ଆଉ ସତଲେଜ ରିଭରର ଠିକ୍ ମଝିରେ ଅଛି। ଏବେ ଆସିବା ନେକ୍ସଟ ପଏଣ୍ଟକୁ, ରାଜସ୍ଥାନ ପ୍ଲେନ୍ସକୁ ଆସିବା ଏବେ। ଫ୍ରେଣ୍ଡସ୍, ରାଜସ୍ଥାନରେ କିଛି ଅଞ୍ଚଳ ମରୁସ୍ଥଳୀ ବା ଥର୍ ଡେଜର୍ଟ ଦେଖାଯାଏ। ଏଇ ରାଜସ୍ଥାନର ହିଁ ସାଉଥ ୱେଷ୍ଟରେ ବା ଦକ୍ଷିଣ ପଶ୍ଚିମରେ ଗୋଟିଏ ମାତ୍ର ହ୍ରଦ, ଗୋଟିଏ ମାତ୍ର ନଦୀ ବହୁଅଛି, ସେଟା ସେ ଲୁଣି ନଦୀ। ମନେ ରଖିବା ଫ୍ରେଣ୍ଡସ୍, ଦକ୍ଷିଣ ପଶ୍ଚିମ ହେଇକି ଗୋଟିଏ ମାତ୍ର ନଦୀ ବହୁଛି, ସିଏ ହେଉଛି ଲୁଣି ନଦୀ, ଯିଏକି ରାଜସ୍ଥାନର ଏ ଯେଉଁ ରାଜସ୍ଥାନ ଡେଜର୍ଟ ରହିଛି, ସେ ଦୁଇଟି ଡିରେକ୍ସନରେ ଯାଉଛି। ଗୋଟିଏ ହେଉଛି ଆମର towards the Indus Valley, Indus Valley ଆଡ଼େ ଯାଉଛି, ଆଉ ଗୋଟେ ହେଉଛି ଆମର ରନ୍ ଅଫ୍ କଚ୍ଛ, ଯେଉଁଟାକି ଇଣ୍ଡିଆରେ ଅଛି। କିନ୍ତୁ ଇଣ୍ଡସ୍ ଭ୍ୟାଲି ଯେଉଁ ରିଜନଟା ରାଜସ୍ଥାନ ପଳେଇ ଯାଉଛି, ସେଟା ହେଉଛି ପାକିସ୍ତାନରେ ଅଛି। ଏବେ ଆସିବା ଗଙ୍ଗା ପ୍ଲେନ୍ସକୁ ଆରମ୍ଭ କରିବା। ଗଙ୍ଗା ପ୍ଲେନ୍ସ ଯାହାକି ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ, ମନେ ରଖିବା, ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ଜାଗା ହେଉଛି ଆମର ଗଙ୍ଗା ପ୍ଲେନ୍ସ, ଯାହାର କି ସ୍କୋୟାର ହେଉଛି 3.75 kilometers। Total ଆମର ଯଦି ଦେଖିବା, ଆମେ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ସକୁ ଦେଖିବା, ସେ ହେଉଛି ସମ୍ 7 ଲାଖ ସ୍କୋୟାର କିଲୋମିଟର। ଏଇ ନର୍ଦର୍ନ ଷ୍ଟେଟ୍ସ, ଇଣ୍ଡିଆର ଯେଉଁ ନର୍ଦର୍ନ ଷ୍ଟେଟ୍ସ ସବୁ ରହିଛି, ହରିୟାଣା, ଦିଲ୍ଲୀ, ୟୁପି, ବିହାର ଆଉ ଝାଡ଼ଖଣ୍ଡର କିଛି ପାର୍ଟ ଆଉ ୱେଷ୍ଟବେଙ୍ଗଲ, ଏ ସମସ୍ତେ ଗଙ୍ଗା ପ୍ଲେନ୍ସର ଅନ୍ତର୍ଭୁକ୍ତ ଅଟନ୍ତି। ଏବେ ଦେଖିନେବା ନେକ୍ସଟ ପଏଣ୍ଟସକୁ ଆସିବା। ଏବେ ପୁଣି ଆଉଥରେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଲା ଆମର ରାଜସ୍ଥାନ, ରାଜସ୍ଥାନର କିଛି ଅଞ୍ଚଳ। ଇଏ ତ ଆମର ରହିଲା ଆମର ନର୍ଦର୍ନ ପ୍ଲେନ୍ସ, ଆମର ଯେଉଁ ଅପର ପ୍ଲେନ୍ସ ରହିଲା। ଯେତେବେଳେ ସେଣ୍ଟ୍ରାଲ ପ୍ଲେନ୍ସ କଥା ପଢୁଛେ, ସେତେବେଳେ କେଉଁ କେଉଁ ଷ୍ଟେଟ୍ ଯାଉଛି? ଆମର ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡର କିଛି ଅଂଶ, ୱେଷ୍ଟବେଙ୍ଗଲ। ଏ ହେଲା ଆମର ଗଙ୍ଗା ପ୍ଲେନ୍ସ। ଆର ସ୍ଲୋପ୍ ଯାହାକି ଇଷ୍ଟରୁ ସାଉଥ ଇଷ୍ଟ ପର୍ଯ୍ୟନ୍ତ ସ୍ଲୋପ୍ ହେଇଛି, ଗଡ଼ାଣିଆ ତାର ଇଷ୍ଟରୁ ସାଉଥ ଇଷ୍ଟ ପର୍ଯ୍ୟନ୍ତ। ଯେହେତୁ ଏ ଏରିଆ ସବୁ ଯାକ ତାର କୋର୍ସ ବାରମ୍ବାର ଚେଞ୍ଜ ହେଇଥାଏ ଆଉ ଫ୍ରିକ୍ୱେଣ୍ଟ ଫ୍ଲଡ୍ ଆସିଥାଏ, ଏସବୁ ଏରିଆରେ ବାରମ୍ବାର ପେନ୍ ଆସିଥାଏ, ବାରମ୍ବାର ବନ୍ୟା ଏସବୁ ଅଞ୍ଚଳରେ ଦେଖାଯାଇଥାଏ। ମ୍ୟାପ୍ ଦେଖିବା ଫ୍ରେଣ୍ଡସ୍, ଏଠି ଟିକେ ଆମେ ଯେମିତି କହିଲି ଆମେ, ଏଠି ହେଲା ଆମର ଗଙ୍ଗା ନଦୀ, ଗଙ୍ଗାର ଟ୍ରିବ୍ୟୁଟ। ଏଠି ହେଲା ଆମର ଗଙ୍ଗା ନଦୀ, ତା ତଳେ ରହିଲା ଏଠି ଆମର ଯମୁନା ରିଭର, ଯାହାକି ଗଙ୍ଗା ସହିତ ମିଶିଛି। ଦେଖିପାରୁଥିବେ ଗଙ୍ଗା ନଦୀ। ଚମ୍ବଲ ନଦୀ ଇନ୍ଦୋରରୁ ଏଠି ରହିଲା ମଧ୍ୟପ୍ରଦେଶ, ଏଠି ହେଲା ଚମ୍ବଲ ନଦୀ ଆସିକିନା ଏଠି ମିଶିଛି, ଯମୁନା ସହିତ ମିଶିଛି। ସେଇଭଳି ବେତୁଆ, ମନେ ରଖିବ, ଯମୁନାର ଟ୍ରିବ୍ୟୁଟରୀ ନଦୀ ବେତୁଆ। ଚମ୍ବଲ ଆଉ ବେତୁଆ ହେଉଛନ୍ତି ଯମୁନାର ଟ୍ରିବ୍ୟୁଟରୀ ରିଭର। ସେଭଳି ଏଠି ହେଲା ଗଙ୍ଗା ନଦୀ, ଯେଉଁଥିରେ ତମସା ନଦୀ ମିଶିଛି ଏଠି। ମନେ ରଖିବ, Tamsa is not a tributary of Yamuna, rather it is a tributary of Ganga. Ganga ସହିତ ଉପରୁ ଏଠି ଗୋମତୀ ରିଭର ଆସିଛି। ଆଉ ଉପରେ ଦେଖିବେ ହେଲା ଘାଗର ନଦୀ, ଏଠି ହେଲା ଘାଗରା ନଦୀ, ହେଲା ଗଣ୍ଡକ ନଦୀ, କୋଶି ନଦୀ ବିହାର ପାଟନା, କୋଶି ନଦୀ ବାରାଣାସୀ, ସୋନ ରିଭର ଆସିଛି, ଏଠି ଆସିଛି ସୋନ ରିଭର। ଏଠି ଦେଖିବା ଆମର ଦାମୋଦର ନଦୀ, ଯାହାକି ହୁଗୁଳିରେ ଡାଇରେକ୍ଟ ପଡ଼ିଛି ଦାମୋଦର ନଦୀ। ଇଏ ହେଲା ଆମ ହୁଗୁଳି। ଏଇଠି ହେଲା ଆମର ବାଂଲାଦେଶ, ଯେଠି ଗଙ୍ଗାରେ କୁହାଯାଉଛି ଯମୁନା ରିଭର ବୋଲି କୁହାଯାଉଛି, ପଦ୍ମା ରିଭର। ବ୍ରହ୍ମପୁତ୍ରକୁ କୁହାଯାଉଛି ଯମୁନା ଆଉ ଗଙ୍ଗା କୁହାଗଲା ପଦ୍ମା ନଦୀ, ମିକ୍ସ କିନା ଆମର ପଦ୍ମା ନଦୀ ହେଇଛି। ହେଲା ମେଘନା, କୁହାଯାଉଛି ମାଉଥ ଅଫ୍ ଗଙ୍ଗାସ। ଇଏ ଆମର ହେଉଛି ଗଙ୍ଗା ପ୍ଲେନ୍ସ କଥା। ଏବେ ଆସିବା ନେକ୍ସଟ ପଏଣ୍ଟସକୁ। କୋଶି ରିଭର ଆମେ ଦେଖିଲେ ଫ୍ରେଣ୍ଡସ୍, ଏଠି ଆମର କୋଶି ରିଭର ଅଛି, ଯାହାକୁ କି ସୋରୋ ଅଫ୍ ବିହାର ବୋଲି କୁହାଯାଉଛି। ଏଠି ଆମର ଦେଖିବେ ଫ୍ରେଣ୍ଡସ୍, ଏଠି ଆମର ହେଲା କୋଶି ନଦୀ, ଯାହାକୁ ଆମେ ସୋରୋ ଅଫ୍ ବିହାର ବୋଲି କହିଥାଉ। ଫ୍ରେଣ୍ଡସ୍, ଏ ଯେଉଁ କହିଲି ଯେ ଆମ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର, ଯିଏକି ଗଙ୍ଗା plains some 3.75 square kilometer ଯାହାର କି ଏରିଆ। ଏଇ ଗଙ୍ଗା ପ୍ଲେନ୍ସକୁ ଆମେ ଡିଭାଇଡ୍ କରିପାରିବା as per Ganga Yamuna Doab, Rohilkhand plain, Awadh plain, ଯେ ଉତ୍ତରପ୍ରଦେଶର ମୋଷ୍ଟ ଇଷ୍ଟର୍ଣ୍ଣ ପାର୍ଟକୁ ନେଇଯାଇଛି, କଭର କରିଛି, ବିହାର ପ୍ଲେନ୍ସ ଆଉ ବେଙ୍ଗଲ ପ୍ଲେନ୍ସ। ଦେଖିନେବା ମ୍ୟାପ୍ରେ ଯଦି ଅଛି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଇଏ ହେଉଛି ଇଣ୍ଡୋ ଗାଙ୍ଗେଟିକ୍ ଆମର ବ୍ରହ୍ମପୁତ୍ର ପ୍ଲେନ୍ସର ଗୋଟେ ମ୍ୟାପ୍, ଯେଉଁଥିରେ ଆମର ଏ ପୂର୍ବରୁ ହେଲା ଆମର ପଞ୍ଜାବ ପ୍ଲେନ୍ସ। ଏଠି ହେଲା ପଞ୍ଜାବ ପ୍ଲେନ୍ସ, ଯାହାକୁ ପଞ୍ଜାବ ଆଉ ଆମେ ଡିଭାଇଡ୍ କରିଥିଲେ ମାଲବା ପ୍ଲେନ୍ ଆଉ ପଞ୍ଜାବ, ଆଉ ଗୋଟେ ହେଉଛି ରାଜସ୍ଥାନ ପ୍ଲେନ୍ସ। ଏଇସବୁ ଏରିଆ ହେଉଛି ଆମର ରାଜସ୍ଥାନ ପ୍ଲେନ୍ସ। ଏଇଟା ହେଲା ଆମର ଲୁଣି ନଦୀ। ତାପରେ ଯେତେବେଳେ ଦେଖୁଛେ ଆମେ ତାର, ଏଇଟା ହେଲା ଆମର ଯମୁନା, ଆମର ଡେଲି ରିଜ୍, ଯିଏକି ଡିଭାଇଡ୍ କରୁଛି ଆମର ସତଲେଜ ପ୍ଲେନ୍ସ ବା ପଞ୍ଜାବ ପ୍ଲେନ୍ସ ୱିଥ୍ ଗଙ୍ଗା ପ୍ଲେନ୍ସ। ତାପରେ ପରେ ଆମେ ଦେଖିବା ରୋହିଲଖଣ୍ଡ ପ୍ଲେନ୍ସ। ଏଠି ଦେଖ ଫ୍ରେଣ୍ଡସ୍, ମନେ ରଖିବା ଏଠି ରୋହିଲଖଣ୍ଡ ପ୍ଲେନ୍ସ। ଏଠି ହେଲା ଆମର ଅୱଧ ପ୍ଲେନ୍ସ, ଉତ୍ତରପ୍ରଦେଶ ଅୱଧ ପ୍ଲେନ୍ସ। ସେଭଳି ଏଠି ଦେଖିବା ଆମେ ମୈଥିଳୀ ପ୍ଲେନ୍ସ ବା ମଗଧ ପ୍ଲେନ୍ସ ବିହାରରେ ଦେଖିବା ଆମେ, ତ ଡିଭାଇଡ୍ କରିପାରିବା। ଏଠି ହେଲା ଆମର ଗଙ୍ଗା ପ୍ଲେନ୍ସ ବା ଆମର ୱେଷ୍ଟବେଙ୍ଗଲ ପ୍ଲେନ୍ସ। ପୁଣି ଏଥର ଦେଖି ନିଅନ୍ତୁ କ'ଣ କ'ଣ ଆମେ ଡିଭାଇଡ୍ କରିଥିଲେ ପଏଣ୍ଟ ସବୁ। ଗୋଟେ ହେଲା ଗଙ୍ଗା ଯମୁନା ଦୋଆବ, ଗଙ୍ଗା ଆଉ ଯମୁନାର ଯେଉଁ ମଝି ଅଂଶ ତାକୁ।
ତାପରେ ଦେଖିଲେ ଆମେ ରୋହିଲଖଣ୍ଡ ପ୍ଲେନ୍ସ, ଅବଧ ପ୍ଲେନ୍, ଉତ୍ତରପ୍ରଦେଶରେ ଅଧା ଅଂଶ ନେଇଯାଉଛି, କଭର କରୁଛି, ଇଷ୍ଟର୍ନ ପାର୍ଟ କଭର କରୁଛି। ତାପରେ ଦେଖିଲେ ଆମେ ବିହାର ପ୍ଲେନ୍ସ, ଯେଉଁଥିରେ କି ଆମେ ମୈଥିଲି ଆଉ ମଗଧ ପ୍ଲେନ୍ସ ଦେଖିଲେ। ବେଙ୍ଗଲ ପ୍ଲେନ୍, ଯାହାକି ଆମର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ପୁଣି ଆଉଥରେ ମ୍ୟାପ୍କୁ ଦେଖି ନିଅନ୍ତୁ ଠିକ୍ରେ ଭଲ ଭାବରେ। ଏଠି ହେଲା ଆମର ୱେଷ୍ଟ ବେଙ୍ଗଲ ପ୍ଲେନ୍, ଉପରେ ହେଲା ଆମର ବିହାର ପ୍ଲେନ୍। ବା ବିହାର ପ୍ଲେନ୍ ଭିତରେ ଦୁଇଟି ଜିନିଷ ରହୁଛି, ଗୋଟେ ହେଲା ମୈଥିଲି ପ୍ଲେନ୍ ଆଉ ଗୋଟେ ହେଉଛି ମଗଧ ପ୍ଲେନ୍। ତାର ଯଦି ଆମେ ୱେଷ୍ଟକୁ ଆସିବା, ଆମେ ଅବଧ ପ୍ଲେନ୍ ପାଇବା। ତାର ୱେଷ୍ଟକୁ ଆସିବା, ଆମେ ରୋହିଲଖଣ୍ଡ ପ୍ଲେନ୍କୁ ଆସିବା। ନେକ୍ସଟ ଦେଖିନେବା, ନେକ୍ସଟ ପଏଣ୍ଟକୁ ଯିବା। ଯାହାକି ୱେଷ୍ଟ ବେଙ୍ଗଲରେ ଆମେ ସୁନ୍ଦରବନ, ଆମେ ମୁଁ ଅଲରେଡ଼ି କହିସାରିଛି, ଟାଇଡାଲ ଫରେଷ୍ଟ ଦେଖାଯାଏ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଦେଖାଯାଏ, which is the world's largest mangrove forest ଏ ଜାଗାରେ ହିଁ ଦେଖାଯାଏ ସୁନ୍ଦରବନ, ଡେଲ୍ଟା ଅଫ୍ ସୁନ୍ଦରବନ ବା ଗଙ୍ଗା ଡେଲ୍ଟା ବୋଲି କୁହାଯାଇଥାଏ, ଯାହାକି ବେଙ୍ଗଲ ବେସିନରେ ପଡ଼ିଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ଆମର ବେଙ୍ଗଲ ପ୍ଲେନ୍ସ, ଯେଉଁଥିରେ ଏଇଟା ହେଉଛି ସୁନ୍ଦରବନ। ଏଇ ସୁନ୍ଦରବନ ଆମର ଇଣ୍ଡିଆରେ ୱେଷ୍ଟ ବେଙ୍ଗଲରେ ଅଛି ଆଉ ସାଇମଲ୍ଟେନିୟସଲି ଯାହାର କି କୋଷ୍ଟ ଲାଇନ୍ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ବିସ୍ତାରିତ ହେଇକି ଅଛି। ଆକୁ ସବୁ ଯାକ ସୁନ୍ଦରବନ ଫରେଷ୍ଟ ବୋଲି କୁହାଯାଇଥାଏ। ଦେଖିବା, ଟିକେ ଆଉ ଟିକେ ଏନଲାର୍ଜ କରି ଦେଖିବା। ଏବେ ହେଉଛି ରାମପାଲ ଡିଷ୍ଟ୍ରିକ୍ଟ ଆମର ଅଛି ୱେଷ୍ଟ ବେଙ୍ଗଲର। ଏପଟେ ହେଲା ଆମର ଏଠି ବାଂଲାଦେଶ, ସରି, ବାଂଲାଦେଶ, ଇଏ ହେଲା ରାମପାଲ। ଏପଟେ ହେଲା ଆମର ଇଣ୍ଡିଆ। ଏଇଟା ହେଉଛି ଆମର ଇଣ୍ଡିଆର ସୁନ୍ଦରବନ। ସାଇମଲ୍ଟେନିୟସଲି ଟିକେ ଏକ୍ସଟେନସନ୍ ହେଇକିନା ଆମର ବାଂଲାଦେଶ ପର୍ଯ୍ୟନ୍ତ। ଇଏ ହେଉଛି ଆମର ସୁନ୍ଦରବନ, ଯେଉଁଥିରେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବା ଆମର କୋଷ୍ଟାଲ ଟାଇଡାଲ ଫରେଷ୍ଟ ଏସବୁ ଜାଗାରେ ଦେଖାଯାଇଥାଏ। ଏ ଫ୍ରେଣ୍ଡସ୍, ଆସିବା ଆମର ବ୍ରହ୍ମପୁତ୍ର ପ୍ଲେନ୍ସକୁ, ଯାହାକି ବ୍ରହ୍ମପୁତ୍ର ଭ୍ୟାଲିରେ ଦେଖାଯାଏ, ବ୍ରହ୍ମପୁତ୍ର ଉପତ୍ୟକାରେ ଦେଖାଯାଏ। ତାକୁ ଆସାମ ଭ୍ୟାଲି ବା ଆସାମ ପ୍ଲେନ୍ ବୋଲି ମଧ୍ୟ କହିଥାନ୍ତି। ବହୁତ ଗୁଡ଼ିଏ ଡିପୋଜିସନାଲ ୱାର୍କ ଏ ଜାଗାରେ ଦେଖାଯାଇଥାଏ। ଡିପୋଜିସନାଲ ୱାର୍କ ରହିଛି। ଖାଲି ବ୍ରହ୍ମପୁତ୍ର ରିଭରର ଆଉ ତାର ଟ୍ରିବ୍ୟୁଟାରୀ ନଦୀରେ ଏଇ ଡିପୋଜିସନ ସବୁ କ୍ରିଏଟ୍ ହେଇନଥାଏ। ସାଇମଲ୍ଟେନିୟସଲି ଅନେକ ଗୁଡ଼ିଏ ଜାଗା ଅଛି, ଯେମିତି ହେଲା ଦିବାନ୍ଦ ନଦୀ, ଦିବାନ୍ଦ ଗୋଟେ ଜାଗା, ଦିବାନ୍ଦ, it is a biosphere reserve also. ସେଇସିରି ଆଉ ଲୋହିତ, ଏସବୁ ରିଭର ମଧ୍ୟ ର ଡିପୋଜିସନ ଆର ଚାରିପଟେ ଘେରିକି ରହିଛନ୍ତି। ଦିବାନ, ସେଇସିରି ଆଉ ଲୋହିତ, ଏମାନେ ସବୁ ଘେରିକି ରହିଛନ୍ତି। ମୋଷ୍ଟ ସୋଏଲ୍ ଏଥିରେ ସାଧାରଣତଃ ଏସବୁ ଜାଗାରେ ବହୁତ ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲ ଏସବୁ ଦେଖାଯାଇଥାଏ। ଆଉ ଚାରିପଟେ ହେଲା ଆମର ମାଉଣ୍ଟେନ୍ସ ରିଜିଅନ୍ ସବୁ ଅଛି, ଯେଉଁଥିରେ କି ଗର୍ଜ କ୍ରିଏଟ୍ ହେଇକିନା ହିଁ ସବୁ ଜାଗା ରିଭର ସବୁ ଏସବୁ ପ୍ଲେନ୍ସ ଦେଇକିନା ଯାଇଛନ୍ତି। ଦେଖିନେବା ଆମର ଗ୍ରେଟ୍ ପ୍ଲେନ୍ସର ସିଗ୍ନିଫିକାନ୍ସ ସବୁ, ଗୁରୁତ୍ୱ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଇଏ ହେଉଛି ଗ୍ରେନେରୀ ଅଫ୍ ଇଣ୍ଡିଆ। ଇଏ ହେଉଛି ଭାରତର ଶସ୍ୟାଗାର ବୋଲି କୁହାଯାଉଛି। ଏଇ ପ୍ଲେନ୍ସ, ନର୍ଦର୍ନ ପ୍ଲେନ୍ସକୁ ଭାରତର ଶସ୍ୟାଗାର ବୋଲି କୁହାଯାଇଥାଏ। ଏଠି ରାଇସ୍, ଧାନ, ଗହମ, ମଇଦା ବା ଅଟା, ମାଇଜ୍, ସୁଗର କ୍ୟାନ୍ ଆଉ କଟନ୍, ଏସବୁ କ୍ରପ୍ସ ଏ ଜାଗାରେ ଦେଖାଯାଇଥାଏ। ସେଇଭଳି ଫ୍ରେଣ୍ଡସ୍, ଅନ୍ୟ ଗୋଟେ fossil fuels, large deposit of fossil fuels ସେ ଜାଗାରେ ଦେଖାଯାଇଛି। ପ୍ରାକୃତିକ ଗ୍ୟାସ୍ ଏସବୁ ଜାଗାରେ ଗଚ୍ଛିତ ହେଇକି ରହିଛି as per geological and sedimentary structure ଅନୁସାରେ। ଯଦି ବା ଏଇ ଜାଗାରେ ସବୁ ରୋଡ଼ ଆଉ ଟ୍ରାନ୍ସପୋର୍ଟେସନ୍ ସୁବିଧା ହେଇନଥାଏ, କିନ୍ତୁ ଏ ଜିନିଷ ଯେହେତୁ ଆମର ଚାଷବାସ କରାଯାଉଛି, ରୋଡ଼ ଆଉ ରେଲୱେ ଟ୍ରାନ୍ସପୋର୍ଟେସନ୍ ଏଇଠି କିନ୍ତୁ ଡେଭଲପ୍ କରାଯାଇପାରିବ। ସ୍ଲୋପ୍ ମଧ୍ୟ ଯେହେତୁ ଅଧିକା ଥାଏ, ହେଇପାରୁନି, କିନ୍ତୁ କରାଯାଇପାରିବ। ଏଇ ଗ୍ରେଟ୍ ପ୍ଲେନ୍ସର ଅଲଗା ଗୋଟେ ଫିଚର୍ ହେଉଛି ଡିପ୍ ଘଞ୍ଚ ଥାଏ, ବହୁତ ଡିପ୍ ଥାଏ, ଫର୍ଟାଇଲ୍ ଲ୍ୟାଣ୍ଡ, କିନ୍ତୁ ଷ୍ଟୋନଲେସ୍। ଏଇ ଯେଉଁ ନର୍ଦର୍ନ ପ୍ଲେନ୍ସରେ ଏତେ ପଥର ଦେଖିବାକୁ ମିଳେନି। ଯଦି ବା ଆମେ ଭାବର ରିଜନରେ ଆମେ କିଛି କିଛି ଦେଖିବାକୁ ପାଇବା ଷ୍ଟୋନ୍ସ। ଆଲୁଭିଆଲ ସଏଲ୍, ପଟୁ ମୃତ୍ତିକା ଜାଗାରେ ଦେଖାଯାଇଥାଏ, କାହିଁକିନା ନଦୀରେ ଯେତେବେଳେ ଫ୍ଲଡ୍ ବା ବନ୍ୟା ଆସିଥାଏ, ତ ପଟୁ ସିଏ ସଞ୍ଚାରିତ କରିଥାଏ। ଏଇ ନର୍ଦର୍ନ ପ୍ଲେନ୍ସରେ ଆମର ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ପାଞ୍ଚଟା ରିଭର ଅଛି, ରିଭର ଏଇସବୁ ଷ୍ଟେଟ୍ରେ ହିଁ ଦେଖାଯାଏ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲରେ ହିଁ ମୋଷ୍ଟ ଅଫ୍ the reverse ଏସବୁ ଜାଗାରେ ହିଁ ଦେଖାଯାଇଥାଏ। ଆଉ ଏଇସବୁ ଏରିଆରେ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲରେ ଆମ ଇଣ୍ଡିଆର 40% ପପୁଲେସନ୍ ଏଇ ଜାଗାରେ ହିଁ ତ ଅବସ୍ଥିତ। ଏତେ ଡେନ୍ସ ପପୁଲେସନ୍ ଆଉ ନର୍ଦର୍ନ ପ୍ଲେନ୍ ଉପରେ ହିଁ ଡିପେଣ୍ଡେଣ୍ଟ କରିଥାନ୍ତି। ଇଏ ହେଉଛି densest population in the world, ଯେଉଁକି ନର୍ଦର୍ନ ପ୍ଲେନ୍ସରେ ଅବସ୍ଥିତ ଅଛନ୍ତି। ଅନେକ ଗୁଡ଼ିଏ ନଦୀ, ପେରେନିଆଲ ୱାଟର କୋର୍ସ ଏ ସବୁ ଜାଗାରେ ମୁଭମେଣ୍ଟ କରିଥାଏ, ଯାହାକି ଅନେକ ଗୁଡ଼ିଏ crops, rice, wheat, oil seeds, sugar cane, tobacco, jute, ଏସବୁ ଜାଗାରେ କ୍ରପ୍ ସବୁ ଦେଖାଯାଇଥାଏ। ଆଉ ଏଇ ନଦୀର ଅବବାହିକା, ନଦୀର ଉପତ୍ୟକାରେ ହିଁ, ନଦୀର ଫୁଟହିଲ୍ସରେ ହିଁ ଅନେକ ଗୁଡ଼ିଏ ସିଭିଲାଇଜେସନ୍ ଷ୍ଟାର୍ଟ ହେଇଥିଲା। ଆମେ ହିଷ୍ଟ୍ରି ଦେଖିଥିଲେ, Indus Civilization, Indus Valley Civilization, Mohenjo-daro, Harappa, Kalibangan, Lothal civilization, ଏସବୁ ଆମେ ଏଇ ନଦୀ ଗୁଡ଼ିକର ପାଦଦେଶରେ ହିଁ ଆମେ ଦେଖିବାକୁ ପାଇଥିଲେ। ଫ୍ରେଣ୍ଡସ୍, ଏ ଥିଲା ଆମର ନର୍ଦର୍ନ ପ୍ଲେନ୍ସ। କିଛି ବି ଡାଉଟ୍ସ ଆସେ, କିଛି କ୍ୱେରି ଆସେ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ ଫ୍ରେଣ୍ଡସ୍, ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ। ଆଉ ରିମେମ୍ବର ଯେ ଆମେ ଯେଉଁ ଲେକ୍ଚର 1ରୁ 5th 6th ପର୍ଯ୍ୟନ୍ତ ଆମେ ଦେଖିସାରିଛେ ଅଲରେଡ଼ି, ତାକୁ ପୁଣି ଥରେ ରିଭାଇଜ୍ କରନ୍ତୁ। ବହିର କିଛି ଆବଶ୍ୟକତା ନାହିଁ। ଫିର୍ ବି ଯଦି ଆପଣ ବହି କଥା ଡିମାଣ୍ଡ କରୁଛନ୍ତି, ଦେନ୍ ମୁଁ ଆପଣ ସଜେସନ୍ ଦେବି ଯେ ଇଦର Majid Hussain of Indian and World Physiography, ତାକୁ ଦେଖି ପଢ଼ିପାରିବେ, କିମ୍ବା DR ଖୁଲାର ଇଣ୍ଡିଆନ୍ ଫିଜିକାଲ ଜୋଗ୍ରାଫି, ତାକୁ ପଢ଼ନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। Thank you,